ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ସଭ୍ୟତା ଓ ବିଜ୍ଞାନ ବିଷୟରେ ପୁନଃ ଆଲୋଚନା କରିବା। ଯେହେତୁ ଆଗରୁ ପଢ଼ି ସାରିଛେ, ଆମେ ଲେଖକ ପରିଚୟ କିଞ୍ଚିତ ଆଲୋଚନା କରିବା ପ୍ରଥମ ଦିବସରେ ଏବଂ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟ ଆଲୋଚନା କରିବା। ଲେଖକଙ୍କ ପରିଚୟ ବିଷୟରେ ଏଠାରେ କୁହାଯାଇଛି ଯେ ଓଡ଼ିଶାର ଜଣେ ଇଏ ହେଉଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ମୁଁ ସେ ସମ୍ପର୍କରେ ଆଉ ସବୁ ପଢ଼ୁନାହିଁ, ବହିରେ ଦିଆଯାଇଛି ତ ଆମେ ପଢ଼ିବା। ଏବଂ ଏହି ପ୍ରବନ୍ଧଟି ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧ 1942 ସାଲରେ ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତ ଲେଖକ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦ ମଧ୍ୟ ମଣ୍ଡନ କରିଥିଲେ। ଦେଖ, ଜଣେ ବିଲାତରୁ ଉଚ୍ଚତର ଶିକ୍ଷା ପାଇକି ଫେରିଥିବା ଏବଂ ଓଡ଼ିଶାର ଶିକ୍ଷା ବିଭାଗରେ ଅଧ୍ୟାପକ ଭାବରେ ଯୋଗ ଦେଇଥିବା ଏହି ଲେଖକ ବହୁ ଗୁଡ଼ାଏ ପ୍ରବନ୍ଧ ତ ରଚନା କରିଛନ୍ତି। ତା ଭିତରୁ ଆମେ ଯେଉଁ ପଢ଼ିବା ଶିକ୍ଷା ବିଷୟରେ, ସଭ୍ୟତା ଏବଂ ବିଜ୍ଞାନ ବିଷୟରେ, ତାହା ଆଜି ଆମକୁ ନିହାତି ଏକ ସଭ୍ୟତାର ଅନ୍ୱେଷଣ ପଥରେ ନେଇଯିବ। ବିଜ୍ଞାନ କେମିତି ଆମେ ବିଜ୍ଞାନ ଦ୍ୱାରା ଆମକୁ କେମିତି ଆଗକୁ ବଢ଼ିବାକୁ ହୁଏ, ତାହା ଏଠାରେ ଦିଆଯାଇଛି। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧ। ଦେଖ, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତାର ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ଓ ପାର୍ବତୀୟ ବନ୍ୟ ଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମ୍ଭେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତା'ର ମୂଲ୍ୟ କେତେ। ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏ ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଆମ୍ଭେମାନେ ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉଁ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କର ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ତ ଦେଖ, ଆମେ ପ୍ରଥମ ପର୍ଯ୍ୟାୟ ଦେଖିବା ଯେ ମଣିଷର ବୈଷୟିକ, ଶାରୀରିକ, ମାନସିକ ଉନ୍ନତି ହେଉଛି ପ୍ରକୃତରେ ଜ୍ଞାନ ସାଧନର ମାର୍ଗ, ତାହାକୁ ଆମ୍ଭେମାନେ କ'ଣ କରୁ? ସଭ୍ୟତାର ଆଖ୍ୟା ଦେଉ। ତ ପ୍ରାଚୀନ କାଳକୁ ଆମେ ଯଦି ଦେଖିବା, ଆମେ କେମିତି ଥିଲା ତାହା ଏବେ ଜାଣିପାରିବା ଯେ ବର୍ତ୍ତମାନ ସଭ୍ୟତାର ଅର୍ଥ କ'ଣ ଏବଂ ବର୍ତ୍ତମାନ ଆମେ ବିଜ୍ଞାନ ବଳରେ କେତେ ଆଗେଇଛୁ। କିନ୍ତୁ ପ୍ରାଚୀନ କାଳରେ କିଛି ସଭ୍ୟତାର ଆଦର୍ଶ କ'ଣ ଥିଲା? କେବଳ ଭୋଗମାର୍ଗଗାମୀ ସେମାନେ, ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ପ୍ରାଚୀନ ମିଶରୀୟ ସଭ୍ୟତା କୁହ, ପ୍ରାଚୀନ ଗ୍ରୀସ୍ ଦେଶର ସଭ୍ୟତା କୁହ, ସେମାନେ ସବୁକିଛିକୁ କ'ଣ କରୁଥିଲେ? ଭୋଗମାର୍ଗ ଦ୍ୱାରା ପରିଚାଳିତ କରୁଥିଲେ। କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ମୁଁ ଆଉ ଡିଟେଲ୍ସ ଏ ବିଷୟରେ ତୁମକୁ କହୁନାହିଁ, ବୁଝାଇ ଦେଉଛି। ଦେଖ ଯେ ଆମେ ଯେତେବେଳେ ଗୋଟେ ଭୋଗମାର୍ଗଗାମୀ ଜାତିଠାରୁ ଦୂରେଇ ଯିବା, ଆମର ପଥ ସମ୍ପୂର୍ଣ୍ଣ ପୃଥକ ହେଇଯିବ, ସେତେବେଳେ ଆମେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇଯାଇଥିବା। ତ ପ୍ରାଚୀନ ଗ୍ରୀସ୍, ରୋମ ଦେଶ ସଭ୍ୟତାର ଉନ୍ନତି ଯାହା ହେଉନା କାହିଁକି, ଆମ ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ପ୍ରକୃତରେ ତ୍ୟାଗ ଓ ଆତ୍ମସଂଯମ। ଭାରତ ତାର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ତ ଆମେ ବିଭିନ୍ନ ସ୍ତରରେ ଦେଖିବା ଯେ ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ମଣିଷର ସର୍ବାଙ୍ଗୀନ ଉନ୍ନତି, ସେ ବୈଷୟିକ ହେଇଥାଉ, ଶାରୀରିକ, ମାନସିକ, ନୈତିକ ସବୁ ଉନ୍ନତିର ପ୍ରତିଷ୍ଠା ହେବ ଏବଂ ବିରାଟ ସୃଷ୍ଟିର କେମିତି ରହସ୍ୟ ଉଦ୍ଘାଟନ ହେବ, ତାହା ହେଉଛି ବର୍ତ୍ତମାନର ଏକ ମହାଶକ୍ତି। ତ ସେଇ ଶକ୍ତିକୁ ନିରୀକ୍ଷଣ କଲେ ଆମେ ଜାଣିପାରିବା ଯେ ବର୍ତ୍ତମାନ ସଭ୍ୟତା ବିଜ୍ଞାନ ଦ୍ୱାରା କେଉଁ ସ୍ତରରେ ପହଞ୍ଚି ପାରିଛି। ତ ଆମେ ପ୍ରାଚୀନ କାଳକୁ ନିରୂପଣ ଯଦି କରିବା, ଦେଖିବା ପ୍ରାଚୀନ କାଳରୁ ଅଦ୍ୟାବଧି ଆମେ ବିଜ୍ଞାନ ବଳରେ କେମିତି ଆଜି ଏତେ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛୁ, ତାହା ଦେଖିପାରିବା। ଦେଖ, ପୁସ୍ତକରେ ସେଇ କଥା ହିଁ କୁହାଯାଉଛି ଯେ ଆମେ ବେଳେବେଳେ କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ ତ କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ ଏବଂ କେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ ଗୋଟେ ସଭ୍ୟତାର। ତ ହିନ୍ଦୁମାନେ କହୁଥିଲେ ଯେ ଆମେ ଲକ୍ଷ୍ୟସ୍ଥଳ ପାଇଅଛୁ। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ପ୍ରଣାଳୀ କ'ଣ ଥିଲା? ଏଇ ବିରାଟ ବିଶ୍ୱ, ଯେଉଁ ବିରାଟ ବିଶ୍ୱ ଅଛି, ତାର ଶକ୍ତି କ'ଣ ଏବଂ ମାନବ ତାହା ନିରୂପଣ କରିପାରେ, ସେହି ପଥରେ ଗଲେ ଜୀବନର ପ୍ରଥମ ଉଦ୍ଦେଶ୍ୟ ହୃଦୟଙ୍ଗମ କରିହେବ, ଏହି କଥା ଭାବୁଥିଲା। ତ ବିଭିନ୍ନ ସଭ୍ୟତାର ଭିନ୍ନ ଭିନ୍ନ ପର୍ଯ୍ୟାୟ ଥିଲା। ତ ଆମେ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ଆମେ ମଧ୍ୟ କେତେକ ବିଷୟ ଦେଖିପାରିବା। ସେ ବିଷୟରେ ଆଲୋଚନା ହେବ ଡିଟେଲ୍ସ କ୍ଲାସ୍ରେ। ତ ଏଇ ପ୍ରକାରେ ଆମେ ଆଗକୁ ଆଗକୁ ପଢ଼ିବା ପୁସ୍ତକ ଏବଂ ପୁସ୍ତକର ଆଲୋଚନା କରିବା। ଦେଖ, ତୁମର ଦିଆଯାଉଛି।
ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟ ଆଲୋଚନା କରାଯାଉ। ଏହାର ଲକ୍ଷ୍ୟ ଆମ୍ଭେମାନେ ପୂର୍ବେ କହିଥାଇ ଯେ ବର୍ତ୍ତମାନ ଏହାର ପଥ କ'ଣ ଦେଖାଯାଉ। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହୁଁ। ସେ ପଥରେ କେତେ ବାଟ ଯେ ଆସିଛୁ, ତାହା କିଛି ମାତ୍ର ନିରୂପିତ ହୋଇପାରେ। ଅନ୍ୟ ସଭ୍ୟତାମାନଙ୍କ ପରି ଏହା ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଛି। ଏହାର ଶେଷ ଫଳ କ'ଣ ହେବ, ତାହା ଭବିଷ୍ୟତ ଗର୍ଭରେ ନିହିତ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଏ। ପ୍ରକୃତରେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ବିଷୟ ଗୁଡ଼ିକ ଆଲୋଚନା ଚାଲିଛି, ଆମେ ବିଜ୍ଞାନ ବଳରେ ଆଜି ଆମର ସଭ୍ୟତାର କେଉଁ ସ୍ତରରେ ପହଞ୍ଚିଛୁ, ତାହା ବିଜ୍ଞାନକୁ ଅବଲମ୍ବନ କଲେ ଜାଣିପାରିବା। ତେବେ ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ ଓ ତତ୍ ସାହାଯ୍ୟରେ ଆମ୍ଭମାନଙ୍କର କିପରି ଅଗ୍ରସର ହେଉଛି ଏବଂ କିପରି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାହା ଜାଣିବା ଆମ୍ଭମାନଙ୍କର ନିହାତି ଆବଶ୍ୟକ ଏବଂ ସେଇ ଚେଷ୍ଟା ଅନବରତ ଲାଗି ରହିଥାଉ ବୋଲିକି ମଧ୍ୟ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଦର୍ଶାଉଛନ୍ତି। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମେ ଜାଣିପାରିବା ଯେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ଏଠାରେ ସମ୍ୟକର ଅର୍ଥ ହେଉଛି ସମ୍ପୂର୍ଣ୍ଣ। ମାତ୍ର ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ମାନେ ପୃଥିବୀରେ ଜଡ଼ ବସ୍ତୁ ଯାହା ଅଛି, ଜୀବନ୍ତ ଯାହା ଅଛି, ସବୁ ବିଷୟରେ ଜ୍ଞାନ ଆହରଣ କରିବା ସମ୍ପୂର୍ଣ୍ଣ ଜ୍ଞାନକୁ ଆମେ ବିଜ୍ଞାନର ଆଖ୍ୟା ଦେଇଥାଉ। ଦେଖିବା ଆମେ ଜଡ଼ ଏବଂ ଜୀବନ୍ତ ବିଜ୍ଞାନ ବିଷୟରେ। ଏ ବିଶ୍ୱ କେମିତି ପଦାର୍ଥ ବଳରେ ମାନେ ଜ୍ଞାନ ଲାଭ କରିଛି, ଏ ବିଶ୍ୱ କଳା ବିଷୟରେ, ଦର୍ଶନ ବିଷୟରେ, ମନସ୍ତତ୍ଵ ବିଷୟରେ ଆଗକୁ ବଢ଼ିଛି, ତାହା ମଧ୍ୟ ଦିଆଯାଇଛି। ଏମିତିକି ବିଜ୍ଞାନ ବଳରେ ଆମେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିସାରିଛୁ, ତାହା ମଧ୍ୟ ଏଠାରେ ଆଲୋଚନା କରାଯାଇଛି। ଏବଂ ବିଜ୍ଞାନର ବିଭାଗୀକରଣ ବିଷୟରେ କୁହାଯାଇଛି ଯେ ବିଜ୍ଞାନକୁ ଦୁଇ ଭାଗରେ ଭାଗ କରାଯାଇଛି, ଯଥା ଗୋଟେ ହେଲା ଜଡ଼ ଏବଂ ଗୋଟେ ଜୀବନ୍ତ। ଜଡ଼ ବିଜ୍ଞାନରେ ପଦାର୍ଥ ଏବଂ ରସାୟନ ବିଜ୍ଞାନକୁ ଆଲୋଚନା କରାଯାଇଥିବା ବେଳେ ଜୀବବିଜ୍ଞାନରେ ଆମେ ପ୍ରାଣୀ ଏବଂ ଉଦ୍ଭିଦ ବିଜ୍ଞାନ ବିଷୟରେ ଆଲୋଚନା କରିବା। ଏହି ପ୍ରକାରେ ଆମର ଶାରୀରିକ, ମାନସିକ, ବୈଷୟିକ ଉନ୍ନତି ଗୁଡ଼ିକ କେମିତି ବିଜ୍ଞାନ ଦ୍ୱାରା କ୍ଷମ ହୋଇଛି, ତାହା ଆଲୋଚନାର ବିଷୟବସ୍ତୁ ରହିବ। ଆମେ ଏ ବିଷୟରେ ଡିଟେଲ୍ସ ଦେଖିବା, ଶବ୍ଦାର୍ଥ ବି ଦିଆଯାଇଛି, ଆମେ ଦେଖିବା ଏବଂ ସବିଶେଷ ଆଲୋଚନା କରିବା। ଧନ୍ୟବାଦ।